ଅଭିନୟ ଦୁନିଆ ଛାଡି ବଲିଉଡ ଅଭିନେତ୍ରୀ ଏବେ କିନ୍ନର ଆଖଡ଼ାରେ। କେବଳ କିନ୍ନର ଆଖଡ଼ାରେ ଯୋଗ ଦେଇନାହାନ୍ତି, ବରଂ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହୋଇଛନ୍ତି। ଆଜି ସନ୍ଧ୍ୟାରେ ସଙ୍ଗମ ଯାଇ ପିଣ୍ଡଦାନ କରିଛନ୍ତି। ଏହାପରେ କିନ୍ନର ଆଖଡ଼ା ତରଫରୁ ତାଙ୍କର ପଟାଭିଷେକ କରାଯାଇଛି। ତେଣୁ 90 ଦଶକର ବଲିଉଡର ଏହି ଚର୍ଚ୍ଚିତ ଅଭିନେତ୍ରୀ ମମତା କୁଲକର୍ଣ୍ଣିକୁ ନେଇ ଚର୍ଚ୍ଚା ଜୋରଦାର। ଏହି କ୍ରମରେ ସେ ଆଜି ସନ୍ଧ୍ୟାରେ ସଙ୍ଗମ ଯାଇ ପିଣ୍ଡଦାନ କରିଛନ୍ତି। ଏହାପରେ କିନ୍ନର ଆଖଡ଼ା ତରଫରୁ ତାଙ୍କର ପଟାଭିଷେକ କରାଯିବ। ମମତା କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ମଧ୍ୟ ଭେଟିଛନ୍ତି। ବଲିଉଡର ଅଭିନେତ୍ରୀ ମମତା କୁଲକର୍ଣ୍ଣି ଅନେକ ସଫଳ ସିନେମାରେ ଅଭିନୟ କରିଛନ୍ତି। ମମତାଙ୍କ କ୍ୟାରିୟର ଶୀର୍ଷରେ ଥିବାବେଳେ ହଠାତ୍ ତାଙ୍କର ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଥିଲା। ସେ ଅଭିନୟରୁ ଦୂରେଇ ଯାଇ ଭାରତ ଛାଡ଼ି ଦେଇଥିଲେ। କିଛିଦିନ ପରେ ମମତା କୁଲକର୍ଣ୍ଣିଙ୍କୁ ସାଧ୍ୱୀ ବେଶରେ ଦେଖିବା ପାଇଁ ମିଳିଥିଲା। 2024 ଡିସେମ୍ବରରେ ମମତା କୁଲକର୍ଣ୍ଣିଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଅଭିନେତ୍ରୀଙ୍କୁ ଦୀର୍ଘ ବର୍ଷ ପରେ ଦେଖି ତାଙ୍କ ଫ୍ୟାନ୍ସମାନେ ଆଶା ବାନ୍ଧି ଦେଇଥିଲେ କି ଆଗାମୀ ବିଗ୍ ବସ୍ 18ରେ ପ୍ରବେଶ ପାଇଁ ବୋଧହୁଏ କୁଲକର୍ଣ୍ଣି ଭାରତ ଫେରିଛନ୍ତି। ହେଲେ ମମତା ଏବେ ସାଧ୍ୱୀ ହୋଇଛନ୍ତି।
कि क्या शुरुआत में क्या बोलूं आपको, ये महादेव और महाकाली का आदेश था, मेरे गुरु का आदेश था, इसलिए आज का दिन उन्होंने चूज किया, मैंने कुछ नहीं किया।